ଫକୀରମୋହନ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଗାଳ୍ପିକା ଅର୍ଚ୍ଚନା ରଥଙ୍କର ଦ୍ୱିତୀୟ ଗଳ୍ପ ସଂକଳନ ଅମୃତର ସନ୍ଧାନ ପୁସ୍ତକର ଲୋକାର୍ପଣ ଉତ୍ସବ ବାଲେଶ୍ୱର ସହରର କବିତୀର୍ଥ ଶାନ୍ତିକାନନଠାରେ ଅନୁଷ୍ଠିତ ହୋଇଯାଇଛି। ପୁସ୍ତକର ପ୍ରକାଶକ ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି ପୁଷ୍ପଲତା ଦେବୀ ଓ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ମିଳିତ ଭାବେ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ଆୟୋଜିତ ସଭାରେ ଡକ୍ଟର ପାତ୍ର ପୌରୋହିତ୍ୟ କରିବା ସହିତ ଗାଳ୍ପିକା ରଥଙ୍କର ରଚନା ମାଧ୍ୟମରେ କବି ବ୍ରଜନାଥ ରଥଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଥିବା କହିଥିଲେ। କବି ରଥ ସ୍ୱର୍ଗରେ ଥାଇ ବହୁ ଅର୍ଚ୍ଚନାଙ୍କୁ ସାହିତ୍ୟ ସାଧନା କରିବାକୁ ଆଶୀର୍ବାଦ ଦେଉଛନ୍ତି ବୋଲି ଡକ୍ଟର ପାତ୍ର କହିଥିଲେ। ସାହିତ୍ୟ ପରିଷଦର ସମ୍ପାଦକ ଡକ୍ଟର ରତ୍ନାକର ସିଂ ପ୍ରାଥମିକ ସୂଚନା ପ୍ରଦାନ କ୍ରମରେ ଗାଳ୍ପିକା ରଥଙ୍କର ଦ୍ୱିତୀୟ ଗଳ୍ପ ସଂକଳନର ଏକ ସାର୍ଥକ ସୃଷ୍ଟି ବୋଲି ମତ ଦେଇଥିଲେ। କବି କାଳୀକିଙ୍କର ଦାସ ଓ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ପୁସ୍ତକର ସମୀକ୍ଷା କରିଥିଲେ। ଗାଳ୍ପିକ ରଥଙ୍କର ପ୍ରତ୍ୟେକ ଗଳ୍ପ ଜୀବନର ବାସ୍ତବ ପ୍ରତିଛବି ଭାବେ ଉପସ୍ଥାପିତ ହୋଇଛି। ଅମୃତର ସନ୍ଧାନ, ସାବିତ୍ରୀ, ଯାହାକୁ ରଖିବେ ଅନନ୍ତ, ଅସମାହିତ ପ୍ରଶ୍ନ ପ୍ରଭୃତି ଗଳ୍ପ ପାଠକଙ୍କର ଦରଦୀ ହୃଦୟକୁ ବିଚଳିତ କରିବ। ସବୁ ଗଳ୍ପ ଭିତରେ ସମାଜକୁ ସଠିକ ଭାବରେ ଅଧ୍ୟୟନ କରିବାରେ ଗାଳ୍ପିକାଙ୍କର ଧୁରୀଣତା ଦେଖାଇଛନ୍ତି ବୋଲି କବି ଶ୍ରୀ ଦାସ କହିଥିଲେ। ସେହିପରି ପୁସ୍ତକରେ ସ୍ଥାନିତ ମନଛୁଆଁ ଗଳ୍ପ ପାଠକଙ୍କୁ ଆଦୌ ନିରାଶ କରିବ ନାହିଁ ବୋଲି ଡକ୍ଟର ଜେନା ମତ ରଖିଥିଲେ। ପୁସ୍ତକର ନାମ ଅମୃତ ସନ୍ଧାନ ଖୁବ୍ ବାସ୍ତବବାଦୀ ଓ ପ୍ରେରଣାଦାୟୀ ହୋଇଛି ବୋଲି ସେ କହିଥିଲେ। ଗାଳ୍ପିକା ଅର୍ଚ୍ଚନା ରଥ ଏଥିରେ ଉପସ୍ଥିତ ରହି ନିଜର ଲେଖକୀୟ ଅନୁଭୂତି ବର୍ଣ୍ଣନା କରିଥିଲେ। ବାସ୍ତବ ଜୀବନରେ ନିଜସ୍ୱ ଅନୁଭବ ସହ ବ୍ୟଥା ଦେଇଥିବା ବେଦନାକୁ ଗଳ୍ପ ମାଧ୍ୟମରେ ପ୍ରକାଶ ପାଇଁ ପ୍ରୟାସ କରିଥିବା କହିଥିଲେ। ବ୍ୟୋମନାଥ ରଥ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସହରର ବହୁ ସାହିତ୍ୟିକ, ସାହିତ୍ୟାନୁରାଗୀ ଓ ବିଶିଷ୍ଟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଟିକେ ଟିକେ କାଟି।
ଯେହେତୁ ତାଙ୍କ ଆଗରେ କେହି ନଥିଲେ, ଉଦାହରଣ ନଥିଲେ କବିତା କେମିତି ଲେଖାଯାଏ ଇଂରାଜୀ ଭାଷାରେ କବିତା।
ବନଗିରି ତୁମେ ତ ଗଢ଼ିଛ ଏ ନୀଳ ଆକାଶ, ଗଢ଼ିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ତୁମରି ଆଦେଶେ ଆତ ଜାତ ଜୀବ, ତୁମରି ଆଦେଶେ ଆତ ଜାତ ଜୀବ, ତୁମ ବିନୁ ନାହିଁ ଗତି। ଘେନ ବାରେ ମୁଁ ମିନତି ନୀଳ।